ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା କି ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣିଛନ୍ତି, ମନେ ରଖନ୍ତୁ, ଭୁଲରେ ଏହି ୩ଜଣକୁ କେବେ ବି ଆପଣ ଧୋକା ଦିଅନ୍ତୁ ନାହିଁ। ଯଦି ଦେଉଥିବେ ତାହେଲେ ଜୀବନର ଆପଣ ବର୍ବାଦ ହେବେ, କେବେ ବି ଆପଣ ଜୀବନରେ ଉନ୍ନତି କରିପାରିବେ ନାହିଁ। ତ ଆଜିକା ଦିନରେ ଭଗବାନ ତାକୁ ହିଁ ଦୁଃଖ ଦିଅନ୍ତି ଯିଏ ଅନ୍ୟକୁ ଦୁଃଖ ଦିଏ, ଯିଏ ଅନ୍ୟକୁ କଷ୍ଟ ଦିଏ ତାକୁ ହିଁ ଦୁଃଖ ଦିଅନ୍ତି। ସେଥିପାଇଁ ଭୁଲରେ ମଧ୍ୟ ଆମେ ଏଇ ୩ଜଣକୁ କେବେ ବି ଜୀବନରେ ଆପଣ ଧୋକା ଦେବେନି, ନହେଲେ ଆପଣ ବର୍ବାଦ ହେଇଯିବେ। କେଉଁ ୩ ଜଣ, ଚାଲନ୍ତୁ ଆରମ୍ଭ କରିବା। ସବୁ ମଣିଷ ଆପଣ ଜୀବନର ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାନ୍ତି, କିନ୍ତୁ ଏମାନଙ୍କ ମଧ୍ୟରେ କିଛି ଲୋକ ଆପଣଙ୍କର ବହୁତ ଖାସ୍ ହୋଇଥାନ୍ତି। ଆପଣ ଭୁଲରେ ବି କେବେ ବି ଚାହାନ୍ତି ନାହିଁ କି ଏମିତି ଲୋକମାନେ କେବେ କୌଣସି କଥାକୁ ନେଇ ଅସୁବିଧାରେ ପଡ଼ନ୍ତୁ। କେତେବେଳେ ଜାଣିଶୁଣି କିମ୍ବା ଅଜାଣତରେ ଆମେ ଦ୍ୱାରା ଏମିତି କିଛି ଭୁଲ ହୋଇଯାଏ, ଯେଉଁ କାରଣକୁ ଖାସ୍ ଲୋକମାନଙ୍କୁ ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ପ୍ରାୟତଃ ଦେଖାଯାଏ କିଛି ଲୋକମାନେ ନିଜ ସ୍ୱାର୍ଥ ପାଇଁ ଓ ଅନ୍ୟ ଲୋକମାନଙ୍କୁ ଧୋକା ଦେବା ପାଇଁ ପଛଘୁଞ୍ଚା ଦିଅନ୍ତି ନାହିଁ। ଆଜି ସେଇ ବିଷୟରେ ଆପଣମାନଙ୍କୁ କହିବି, ଆପଣମାନେ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ। ପ୍ରଥମେ ହେଲା ମାତା ପିତା। ବୋଧେ ଏମିତି କେଉଁ ମଣିଷ ଆପଣଙ୍କୁ ମିଳିବେ ଯିଏ ନିଜର ବାପା ମାଆକୁ ଭଲ ପାଉନଥିବେ। ମାତା ପିତାଙ୍କ ସ୍ଥାନ ଆମ ଜୀବନରେ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। କେତେ ଲୋକଙ୍କ ପାଇଁ ତାଙ୍କର ବାପା ମା ଭଗବାନ ସଦୃଶ ହୋଇଥାନ୍ତି, କିନ୍ତୁ କେତେଥର ଏମିତି ଦେଖାଯାଏ କି ପିଲାମାନେ ନିଜର ବାପା ମାଆଙ୍କ ସହିତ କିଛି ଭୁଲ କରିଦିଅନ୍ତି କିମ୍ବା ବାହା ହେବା ପରେ ତାଙ୍କର ସହିତ ଦୁର୍ବ୍ୟବହାର କରନ୍ତି। ଆମେ କହିଦେଉଛୁ କି ଏପରି କରିବା ଦ୍ୱାରା ଆପଣଙ୍କୁ ଗଭୀର ପରିମାଣ ଭୋଗିବା ପାଇଁ ପଡ଼ିବ। ଯେଉଁ ଲୋକ ନିଜର ମାତା ପିତାକୁ ଧୋକା ଦିଏ, ତାହା ଏ ଦୁନିଆର ସବୁଠୁ ବଡ଼ ପାପ ବୋଲି କୁହାଯାଏ ଏବଂ ଏହା ନିଶ୍ଚିତ ସେ ଲୋକ ବର୍ବାଦ ନିଶ୍ଚିତ ହେବ। ସେଥିପାଇଁ ଭୁଲରେ ବି ନିଜ ମାତା ପିତାକୁ କଷ୍ଟ ଦିଅନ୍ତୁ ନାହିଁ। ଲାଇଫରେ ମନେ ରଖନ୍ତୁ, ଯଦି ଜୀବନରେ କେବେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ଭୁଲରେ ବାପା ମାଆକୁ କନ୍ଦାନ୍ତୁ ନାହିଁ କି ବାପା ମାଆକୁ ହଇରାଣ କରନ୍ତୁ ନାହିଁ। କାରଣ ଏ ଦୁନିଆକୁ ଯଦି ଆଜି ଆପଣ ଆଲୋକ ଦେଖୁଛନ୍ତି, କେବଳ ସେଇ ବାପା ମାଆଙ୍କ ପାଇଁ। ଯଦି ବାପା ମାଆଙ୍କ ଆଖିରୁ ଅଶ୍ରୁ ବଳିଲା କିମ୍ବା ସେମାନେ କାନ୍ଦିଲେ କିମ୍ବା ତାଙ୍କର ମନ ଦୁଃଖ ରହିଲା, ତାହେଲେ ଜାଣନ୍ତୁ ଦୁନିଆରେ ଆପଣ ଯେତେ ସୁଖ ରୁହନ୍ତୁ ଆଜ୍ଞା, ନିଶ୍ଚିତ ଆପଣଙ୍କୁ ବର୍ବାଦ ହେବା ପାଇଁ କେହି ରଖିପାରିବେ ନାହିଁ। ହୁଏତ ଆପଣ କିଛି ବର୍ଷ ସୁଖରେ ଭୋଗ କରିପାରନ୍ତି, କିନ୍ତୁ ସମୟ ଏମିତି ଚକ୍ର ଆଜ୍ଞା ବୁଲୁଛି, ଆଜି ପରେ କାଲି ଆପଣଙ୍କର ପାଳି ପଡ଼ିପାରେ। ଯଦି ଆଜି ଆପଣ ବାପା ମାଆକୁ ସମ୍ମାନ କରିନାହାନ୍ତି, କାରଣ ଆପଣଙ୍କୁ ଦିନେ ବି ବାପ ହେବେ କିମ୍ବା ଆପଣ ବାପା ମା ହେବେ, ତ ସେଥିପାଇଁ ଆପଣ ରେଡ଼ି ହେଇକି ଥାଆନ୍ତୁ। କାରଣ ଆପଣ ଯେମିତି ଆପଣଙ୍କ ବାପା ମା ପ୍ରତି କର୍ମ କରିଛନ୍ତି, ଆପଣଙ୍କ ପୁଅ ମଧ୍ୟ ଆପଣଙ୍କୁ ସେଇ କର୍ମ ହିଁ କରିବ। କାରଣ ସେ ହିଁ ଦେଖିଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବାପା ମାଆକୁ ବ୍ୟବହାର ଆପଣ କେମିତି କରିଛନ୍ତି। କାରଣ ଯଦି ଆପଣ କଣ୍ଟା ଗଛ ଲଗାଇବେ, କଣ୍ଟା ଗଛ ହିଁ ହେବ। ଆମ୍ବ ଗଛରେ ଆଜ୍ଞା ଆମ୍ବ ହେବ, ଆମ୍ବ ଗଛରେ କେବେ ବି ବେଲ ଫଳିବ ନାହିଁ। ତ ଆପଣ ଚେଷ୍ଟା କରନ୍ତୁ, ଲାଇଫରେ ଯେମିତି କର୍ମ କରିବେ ସେଇ ଅନୁସାରେ ଫଳ ପାଇବେ। ଏବଂ ଭୁଲରେ ମଧ୍ୟ ଆପଣମାନଙ୍କୁ ମୁଁ ବାରମ୍ବାର ମୋ ଭିଡ଼ିଓରେ ଆପଣମାନଙ୍କୁ କହିଛି, କେବେ ବାପା ମାଆକୁ ହଇରାଣ ହରକତ କରନ୍ତୁ ନାହିଁ। ସେକେଣ୍ଡ ଜିନିଷ ହେଉଛି ପତ୍ନୀ, ଜୀବନ ସାଥୀ। ପତ୍ନୀକୁ ଜୀବନର ସାଥୀ ବୋଲି କୁହାଯାଇଥାଏ। ପତ୍ନୀ ହିଁ ଯିଏକି ଆପଣଙ୍କ ସବୁ କର୍ମରେ ଆପଣ ସହିତ ଛିଡ଼ା ହୋଇଥାଏ। ତେବେ ତାର ସୁଖ ହେଉ କିମ୍ବା ଦୁଃଖ ହେଉ, ସେ ନିଜର ବାପା ମାଆଙ୍କ ଘର ଛାଡ଼ି ନିଜ ସ୍ୱାମୀ ଘରକୁ ଆସିଥାଏ ଏବଂ ତାହାରି ସ୍ୱାମୀ ତାହିଁ ପାଇଁ ସବୁକିଛି ହୋଇଥାଏ। ଯଦି ବ୍ୟକ୍ତି ନିଜ ସ୍ତ୍ରୀକୁ ଧୋକା ଦେଇଥାଏ, ତେବେ ଏହାକୁ ଭୟଙ୍କର ପାପ ବୋଲି କୁହାଯାଇଛି। ସେଥିପାଇଁ ନିଜର ସ୍ତ୍ରୀକୁ କେବେ ବି ଧୋକା ଦେବେ ନାହିଁ। ଲାଇଫରେ ମୁଁ ଆପଣମାନଙ୍କୁ ବହୁତ ଥର ଭିଡ଼ିଓରେ ମୋର କହିଛି ଅଲରେଡ଼ି, ଯଦି ଦେଖିଥିବେ ମୋ ଭିଡ଼ିଓରେ, ପ୍ରତ୍ୟେକ ଦିନ ମଧ୍ୟ ବି ମୁଁ କହିଛି ବହୁତ ଭିଡ଼ିଓରେ କି ଆପଣମାନଙ୍କୁ ଯଦି ଧନ ସମସ୍ୟା ଆପଣଙ୍କର ହେଉଥାଏ, କେବଳ ଆପଣଙ୍କ ସ୍ତ୍ରୀ ସହିତ ବ୍ୟବହାର ଖରାପ ଦୋଷରୁ ହିଁ ହେଉଛି। ଧନ ଯଦି ଆପଣଙ୍କ ପାଖରେ ନ ରହୁଥାଏ, ଆପଣ ସ୍ତ୍ରୀକୁ ନେଗ୍ଲେକ୍ଟ କରୁଥିବେ, ସେଇଥିପାଇଁ ଧନ ଅଭାବ ହେଉଛି। ସେଥିପାଇଁ ଆପଣ ମନେ ରଖନ୍ତୁ, ଆପଣ ଜୀବନ ସାଥୀକୁ, ଆପଣ ସ୍ତ୍ରୀକୁ ସବୁବେଳେ ଚେଷ୍ଟା କରନ୍ତୁ ଖୁସି ରଖିବା ପାଇଁ। କିନ୍ତୁ ଖୁସି ଜାଗାରେ ଯଦି ଆପଣ ଦୁଃଖ ଦେଉଥିବେ, ତାଙ୍କ କଥା ବୁଝୁନଥିବେ, ତାଙ୍କ ମନ କଥା ବୁଝୁନଥିବେ, କିମ୍ବା ସ୍ତ୍ରୀ ଥାଇ ଥାଇ ତ ଯଦି ଅନ୍ୟ କୌଣସି ସ୍ତ୍ରୀ ସହିତ ସମ୍ପର୍କ ରଖୁଥିବେ, ତାହେଲେ ଆପଣଙ୍କୁ ବର୍ବାଦ ହେବା ପାଇଁ କେହି ରଖିପାରିବେ ନାହିଁ। ଜୀବନରେ ଆପଣ ନିଶ୍ଚିତ ବର୍ବାଦ ହେଇଯିବେ ଏବଂ ଜୀବନର କେବେ ବି ଉନ୍ନତି ଆପଣ କରିପାରିବେ ନାହିଁ। ତ ଚେଷ୍ଟା କରିବେ ଆପଣଙ୍କ ଜୀବନ ସାଥୀକୁ ସବୁବେଳେ ଖୁସି ରଖିବା ପାଇଁ। ଏବଂ ଆଉ ଗୋଟେ ଜିନିଷ ହେଉଛି, କେତେ ଥର ଦେଖାହେଇଛି ଲୋକମାନେ ନିଜକୁ ଧୋକା ମଧ୍ୟ ଦେଇଥାନ୍ତି। ଯଦି ଆପଣ ଜାଣିଛନ୍ତି କି ଆପଣ କିଛି ଭୁଲ ଭଲ କରିପାରିବେ, କିନ୍ତୁ ତଥାପି ଆପଣ ଭୁଲ ରାସ୍ତାରେ ଯାଉଛନ୍ତି, ତେବେ ତାହା ଆପଣଙ୍କୁ ନିଜକୁ ଧୋକା ଦେବା ସଙ୍ଗେ ସମାନ ଅଟେ। ଯଦି କୌଣସି ବ୍ୟକ୍ତି ନିଜ ସହିତ ବିଶ୍ୱାସ ନ ହେବ, ତେବେ ଆପଣ ଅନ୍ୟ ଲୋକ ମଧ୍ୟ ବିଶ୍ୱାସ ହୋଇପାରିବେ କେମିତି? ଯଦି ନିଜ ଉପରେ ଆପଣ ବିଶ୍ୱାସ ନାହିଁ, ନିଜ ଉପରେ କନଫିଡେନ୍ସ ନାହିଁ, ତାହେଲେ ଆପଣ କାହାକୁ ବିଶ୍ୱାସ କରିବେ, କାହା ସହିତ ଆପଣ ସମ୍ପର୍କ ରଖିବେ? ସେଥିପାଇଁ ସର୍ବପ୍ରଥମେ ମଣିଷ ନିଜ ସହିତ ବିଶ୍ୱାସୀ ହେବା ଆବଶ୍ୟକ। ଯେଉଁ ମଣିଷ ନିଜକୁ ଧୋକା ଦେଇଥାଏ, ସେ ଜଲ୍ଦି ବର୍ବାଦ ହେଇଥାଏ। ତ ଲାଇଫରେ ମନେ ରଖନ୍ତୁ, ଯଦି ଆପଣ ନିଜକୁ ଆଗେ ବିଶ୍ୱାସ କରନ୍ତୁ, ନିଜ ସ୍ତ୍ରୀକୁ ବିଶ୍ୱାସ କରନ୍ତୁ, ନିଜ ବାପା ମାଆକୁ ବିଶ୍ୱାସ କରନ୍ତୁ, ନିଶ୍ଚିତ ଲାଇଫରେ ଆପଣ ସକ୍ସେସ୍ ପାଇବେ। କେବେ ବି ଆପଣ ଅନସକ୍ସେସଫୁଲ୍ ହେବେନି, ସବୁବେଳେ ସଫଳତା ପାଇବେ। କିନ୍ତୁ ସଫଳତା ଏମିତି ଆପଣ ପଛରେ ନ ଦୌଡ଼ନ୍ତୁ ଯେମିତି ପଛରେ ଫ୍ୟାମିଲି କେହି ହିଁ ଛିଡ଼ା ହେଇନଥିବେ। ସକ୍ସେସ୍ ପାଇସାରିଲା ବେଳକୁ, ପଛକୁ ଅନେଇଲା ବେଳକୁ ଯଦି ଆପଣ ଫ୍ୟାମିଲି ସପୋର୍ଟ ନଥିବ, ଆପଣ ପାଖରେ ବାପା ମା ନଥିବେ, ସ୍ତ୍ରୀ ନଥିବ, ବନ୍ଧୁବର୍ଗ ନଥିବେ, ତ ସେ ସକ୍ସେସ୍ ପାଇକି ହିଁ ଲାଭ କ'ଣ? ତ ଚେଷ୍ଟା କରିବେ ଲାଇଫରେ ଯଦି ଆପଣ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତ ଜୀବନରେ ଏଇ ତିନୋଟି ଜିନିଷ କେବେ ଧୋକା କାହାକୁ ଦିଅନ୍ତୁ ନାହିଁ। ପ୍ରଥମେ ହେଲା ବାପା ମା, ସେକେଣ୍ଡ ହେଲା ସ୍ତ୍ରୀ, ଥାର୍ଡ଼ ହେଲା ନିଜକୁ। ଯଦି ଆପଣ ଏଇସବୁ ଜିନିଷ ଧୋକା ଦେଉଥିବେ, ତାହେଲେ ନିଜକୁ ଆଜିଠୁ ପରିବର୍ତ୍ତନ କରନ୍ତୁ। ନିଜଠୁ ଭୁଲ ମାଗି ବାପା ମାଠୁ ଭୁଲ ମାଗନ୍ତୁ, ସ୍ତ୍ରୀକୁ ଭୁଲ ମାଗନ୍ତୁ ଏବଂ ନୂଆ କରି କିଛି ଆରମ୍ଭ କରନ୍ତୁ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ବହୁତ ମାତ୍ରାରେ ଆପଣ ରିଲେଟିଭ୍ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆପଣମାନଙ୍କ ବହୁମୂଲ୍ୟ କମେଣ୍ଟ ଆମକୁ ମିଳୁଛି, ବହୁତ ଖୁସି ଲାଗୁଛି। ଆପଣମାନେ ଆମ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ଖୁସିରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ନମସ୍କାର, ଧନ୍ୟବାଦ।